ଜଣେ କରୋନା ପଜିଟିଭ୍ ବାହାରିଥିବାରୁ ରଣ୍ଡା ଗ୍ରାମକୁ ପୁଣି କରାଗଲା ସମ୍ପୂର୍ଣ୍ଣ ସଟଡାଉନ। ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ଚଳାଚଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କିନିସି ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ଦେବେନ୍ଦ୍ର କୁମାର ସାହୁ। ଜିଲ୍ଲା ପ୍ରଶାସନଙ୍କ ସୂଚନା ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି।
ବାହାରକୁ ବାହାରିବେ ନାହିଁ ଏବଂ ଚଳପ୍ରଚଳ କରିବେ ନାହିଁ। ଏହା ଯେପରି କଡ଼ାକଡ଼ି ରୂପେ ପାଳନ କରାଯିବ, ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ। ମାର୍କେଟ କମ୍ପ୍ଲେକ୍ସ, ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଏହା 14 ଦିନ ପର୍ଯ୍ୟନ୍ତ ସଂକ୍ରମଣ ଆମର ଜଣେ କରୋନା ପଜିଟିଭ 19 କେସ୍ ବାହାରିଛନ୍ତି, ଯଦ୍ୱାରା କି ସଂକ୍ରମଣର ଭୟ ରହିଛି। ଏଣୁ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ ହେଇଛି ଯେ କେହି ବାହାରକୁ ବାହାରିବେ ନାହିଁ, ନିଜ ନିଜ ଘର ଭିତରେ ରହିବେ ଏବଂ ସମସ୍ତ ଯାତାୟାତ ବନ୍ଦ ରହିବ। ଏବଂ ଆମର ସରପଞ୍ଚ, ରଣ୍ଡା ସରପଞ୍ଚ ସମସ୍ତଙ୍କର ଇଏ ଆବଶ୍ୟକ ଜିନିଷ ଉପରେ ସେ ବିହିତ ବ୍ୟବସ୍ଥା କରିବେ। ଏହା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅନୁରୋଧ ସମସ୍ତ ଗ୍ରାମବାସୀମାନଙ୍କୁ।
ଆଜି କିନିସ୍ ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ଦେବେନ୍ଦ୍ର କୁମାର ସାହୁ ଡାକବାଜି ମାଧ୍ୟମରେ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରି କହିଥିଲେ ଯେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ କୌଣସି ପ୍ରକାର ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରିବା ସମୟରେ ମାସ୍କ ବ୍ୟବହାର କରନ୍ତୁ, ନିଜର ସୁରକ୍ଷାରେ ନିଜେ ରୁହନ୍ତୁ। ଅତିରିକ୍ତ ତହସିଲଦାରଙ୍କ ସହିତ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ସାହୁ ଓ କିନିସି ତହସିଲର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନତା କରାଯାଇଥିବା ସହ ଗ୍ରାମର ପ୍ରମୁଖ ପଥକୁ କାଠ ବାଡ଼ି ବନ୍ଧା ହୋଇ ସିଲ୍ କରାଯାଇଛି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।